ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପାଥୋଲୋଜିଷ୍ଟ ଅନ୍ୟତ୍ର ବଦଳି କରାଯାଇଛି। ଜଣେ ଦକ୍ଷ ପାଥୋଲୋଜିଷ୍ଟ ଚାନ୍ଦବାଲିରୁ ଅନ୍ୟତ୍ର ବଦଳି କରାଯାଉଥିବାରୁ ସାଧାରଣ ରୋଗୀମାନେ ମାଗଣା ଚିକିତ୍ସାରୁ ବଞ୍ଚିତ ହେବେ ଲୋକମାନେ, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 500ରୁ ଉର୍ଦ୍ଧ୍ୱାଧିକ ଲୋକମାନେ ନିଜ ନିଜ ଦସ୍ତଖତ ସମ୍ବଳିତ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ହେବ ଡାକ୍ତର, ନର୍ସ ଏବଂ କର୍ମଚାରୀ ଅଭାବରେ ଚାଲିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ଏବେ ହୋଇଛି ସ୍ୱାସ୍ଥ୍ୟ କେନ୍ଦ୍ରର ନବୀକରଣ, କିନ୍ତୁ ବହୁ ଡାକ୍ତର ଅଛନ୍ତି 2ରୁ 3 ଦିନ ଡେପୁଟେସନରେ। ବହୁଦିନ ହେବ ଡାକ୍ତରଙ୍କ ଅଭାବରେ କାର୍ଯ୍ୟ ଚାଲୁଛି। ତେଣୁ ଚାନ୍ଦବାଲିବାସୀ ତାଙ୍କର ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଜିଲ୍ଲାପାଳଙ୍କ ଏହି ଜନଶୁଣାଣି ଶିବିରରେ ଉକ୍ତ ପାଥୋଲୋଜିଷ୍ଟକୁ ଅନ୍ୟତ୍ର ବଦଳି ନ କରିବା ପାଇଁ ଚାନ୍ଦବାଲିବାସୀମାନେ ଦାବି କରିଥିଲେ। ତେବେ ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା ଚିକିତ୍ସା ଅଧିକାରୀ ସନ୍ତୋଷ ପାତ୍ର, ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସ, ତହସିଲଦାର ସୁଶାନ୍ତ ସୁତାରଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ମିନିଟ୍, ହଁ, କୁହ।
ସନ୍ତୋଷ କୁମାର ବାରିକ, ଏନ୍ଏସି କୃଷକ ମୋର୍ଚ୍ଚା ସଭାପତି ତଥା ସାମାଜିକ କାର୍ଯ୍ୟକର୍ତ୍ତା ଚାନ୍ଦବାଲିରେ। ଆଜି କଲେକ୍ଟର କିବା
ଆସିଲେ ଆପଣ କ'ଣ, ମାନେ କ'ଣ ଆପଣଙ୍କର ଇଏ ଥିଲା?
ଆଜି ଯେଉଁ ନୂଆ କରି ଯେଉଁ ସହରାଞ୍ଚଳ 5T hospital ହେଇଛି, ସେଥିରେ ଯେ ମୁଖ୍ୟ LT ଅଛନ୍ତି ଧର୍ମଜ ସେନାପତିଙ୍କୁ, ତାକୁ CDM ମହୋଦୟ ଏବଂ ମେଡ଼ିକାଲ ଅଫିସର ଟ୍ରାନ୍ସଫର୍ କରିଛନ୍ତି। ସେ ସିନିୟର LT ଯେହେତୁ ସେ ଟେଷ୍ଟ ଠିକ୍ ଭାବରେ କରୁଛନ୍ତି, ତାଙ୍କୁ ସାଧାରଣ ଲୋକ ଚାହୁଁଛନ୍ତି। ଆମେ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଚାନ୍ଦବାଲି ଜନସାଧାରଣଙ୍କର ଗ୍ରିଭାନ୍ସ ସେଲ୍ରେ ଆମେ କଲେକ୍ଟର ମଧ୍ୟ ଭେଟିଛୁ। ସେ
କ'ଣ ମାନେ ଅଭିଯୋଗ କ'ଣ ଥିଲା, କୋଉ ବିଷୟରେ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ନିଦାନ ବିଭାଗରେ ଯେଉଁ ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନିଦାନ ଯେଉଁ ଝିଅ ତିନି ଜଣ ଅଛନ୍ତି, ରେଡ଼ିଓଗ୍ରାଫର ଜଣେ ଆଉ ନିଦାନ ବିଭାଗର 2 ଜଣ ଝିଅ, ସେମାନଙ୍କ ଦରମା 4 ମାସ ହେଲା ମିଳିନାହିଁ। ସେମାନେ ହଇରାଣ ହରକତ ହେଉଛନ୍ତି। ଦରମା କଲାବେଳେ ଆକାଉଣ୍ଟ ମ୍ୟାନେଜର ଯିଏ ଅଛନ୍ତି ବାଡ଼ା, ସିଏ ତାଙ୍କୁ ପଇସା ପତ୍ର ମାଗୁଛନ୍ତି ବୋଲି ସେ କହୁଛନ୍ତି, ଆଉ ନଦେଲା ବେଳକୁ ତାଙ୍କ ଦରମା ଠିକ୍ ଭାବରେ କରୁନାହାନ୍ତି ସେମାନେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।